ଦଣ୍ଡ ନାଚରେ କମ୍ପୁଛି କାମନା ଦଣ୍ଡ ବ୍ରତ ଉତ୍ସବ। 7/4/2025 ତାରିଖ ଶମ୍ଭୁନଗର ପଡ଼ା, ୱାର୍ଡ ନମ୍ବର 15, ମଙ୍ଗଳା ମନ୍ଦିର ନିକଟରେ ଚୈତ୍ର ପର୍ବ କାମନା ଦଣ୍ଡ ବ୍ରତ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ମଦନପୁର ରାମପୁର ବ୍ଲକ ତଳସାଗର ପଡ଼ା ମା ଦଣ୍ଡକାଳୀଙ୍କ କାମନା ଦଣ୍ଡ ବ୍ରତୀମାନେ ଦଣ୍ଡଗୁରୁ ଶ୍ରୀଯୁକ୍ତ ଲୋଚନ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଜାଗାରେ ମାନସିକଧାରୀଙ୍କ ଅନୁସାରେ ପୂଜା, ବ୍ରତ ଏବଂ ଉତ୍ସବକୁ ବିଧିବିଧାନ ଭାବରେ ପାଳନ କରିଆସୁଛନ୍ତି। ସେହିଭଳି ଆଜି ଶମ୍ଭୁନଗର ପଡ଼ା ମଙ୍ଗଳା ମନ୍ଦିର ନିକଟସ୍ଥ ପଡ଼ାବାସୀମାନେ ପୂର୍ବ ନିର୍ଦ୍ଧାରିତ ବରଣ ଅନୁସାରେ ଆଜି ସକାଳ 6ଟା 30 ଘଣ୍ଟା ସମୟରେ ବ୍ରତୀମାନଙ୍କୁ ଓ ଝାମୁଯାତ୍ରାରେ ଆସିଥିବା ହରଗୌରୀ ମହାପ୍ରଭୁଙ୍କୁ ପାଣି ଢାଳି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ବ୍ରତୀମାନେ ଏହି ଝାମୁଯାତ୍ରା ଓ ଦଣ୍ଡକାଳୀ ବ୍ରତର ବିଧିବିଧାନ ଏବଂ ନୀତି ନିୟମ, ପରମ୍ପରା ଓ ଆଧ୍ୟାତ୍ମିକତା ବିଷୟରେ ବର୍ଣ୍ଣନା କରି ଗୀତ ମାଧ୍ୟମରେ ବାଟବରଣ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ଅବଗତ କରାଇବା ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ଦଣ୍ଡ ଉତ୍ସବର ବିଧି ମୁତାବକ 2 ଦିନ ପ୍ରହର ସମୟରେ ଧୂଳିଦଣ୍ଡର କାର୍ଯ୍ୟକ୍ରମ ପରିବେଷଣ କରିବା ସହିତ ମଧ୍ୟାହ୍ନ ପୂଜା ଅର୍ଚ୍ଚନା କରାଯାଇଥିଲା। ତାପରେ ପାଣିଦଣ୍ଡ ପୂଜା ଏବଂ ରାତିରେ ଅଗ୍ନିଦଣ୍ଡ ପୂଜା ହୋଇଥିଲା ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସର ଲହରୀ ଖେଳି ଦେଖିବାକୁ ମିଳିଥିଲା ଓ ଦଣ୍ଡିଆ ଧରି କାମନା ଦଣ୍ଡ ନୃତ୍ୟ ପରିବେଷଣ କରିଥିଲେ। ଆଜି ସକାଳ ସ୍ନାନ ପରେ ଉତ୍ତପ୍ତ ଧୂଳିରେ ଶୟନ କରି ଧୂଳିଆ ଦଣ୍ଡ, କଣ୍ଟାରେ ଶୟନ, ଜଳକ୍ରୀଡ଼ା, ରାତ୍ରିରେ ଅଗ୍ନିଦଣ୍ଡ ଏବଂ ରାତ୍ରିରେ ସାଧକମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶମ୍ଭୁନଗର ପଡ଼ା ମଙ୍ଗଳା ମନ୍ଦିର ନିକଟସ୍ଥ ଅଞ୍ଚଳବାସୀଙ୍କ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରବି ଚନ୍ଦ୍ର ଆରୁଖ, ଟୁଟୁ ପ୍ରଧାନ, ବାଉରୀ ବନ୍ଧୁ ନାୟକ, ସନ୍ତୋଷ ନାୟକ, ଶିବ ପ୍ରଧାନ, ଅନିତା ବିଶ୍ୱାଳ, ଭାରତ ବିଶ୍ୱାଳ, ଚନ୍ଦ୍ର ପ୍ରଧାନ, ବିଦେଶୀ ପ୍ରଧାନ, ଶିବ ସ୍ୱାଇଁ, ରଞ୍ଜୁ ମହାରଣା, ମଦନ କୁମାର ଆରୁଖ, ସରସ୍ୱତୀ ଆରୁଖ, କୁବେର ପ୍ରଧାନ, ବନିତା ପ୍ରଧାନ, ଶ୍ରୀଧର ରାଉତ, ଶିବ ପ୍ରଧାନ, ପୁଷ୍ପଲତା ପ୍ରଧାନ, ବବି ପ୍ରଧାନ, ଅବିନାଶ ପ୍ରଧାନ, ଶିବଶଙ୍କର ଗୁହାଳ, ରବି ବେହେରା, ସଜନୀ ବେହେରା, ଶ୍ରୀଧର ମହାରଣା, ଜଳନ୍ଧର ବିଷୋୟୀ, ପ୍ରେମାନନ୍ଦ ସାସମଲ, ବିଶ୍ୱନାଥ ପ୍ରଧାନ, ସନ୍ତୋଷ ରେଡ୍ଡି, ଅବଧ କୁମାର ପାଢ଼ୀ, ଜିତୁ ପ୍ରଧାନ, ରଞ୍ଜିତା ରାଉତ, ଲକ୍ଷ୍ମୀଧର ସ୍ୱାଇଁ, ବିଷ୍ଣୁଚରଣ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ ଏବଂ ସମସ୍ତ ଶମ୍ଭୁନଗର ପଡ଼ାବାସୀଙ୍କ ସହଯୋଗରେ ଏହି ଦଣ୍ଡ ଅନୁଷ୍ଠିତ ହୋଇଥିଲା। ଶରୀରକୁ ବିଭିନ୍ନ ଭାବରେ କଷ୍ଟ ଦେଇ ଶାରୀରିକ ସୁସ୍ଥ ରଖିବା କାମନା ଦଣ୍ଡର ମୁଖ୍ୟ ମୂଳ ମନ୍ତ୍ର ବୋଲି ମତବ୍ୟକ୍ତ କରିଛନ୍ତି। କାର୍ଯ୍ୟବହନ କରି କାର୍ଯ୍ୟକ୍ରମ ତୁଲାଇଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ସମୁନରପଡ଼ା ମଙ୍ଗଳ ମା ମନ୍ଦିର ସ୍ଥିତ କାମନା ଦଣ୍ଡ ଅନୁଷ୍ଠିତ ହେବ, ସେ ବିଷୟରେ ଆପଣଙ୍କୁ କ'ଣ କହିବେ?
ମା ମଙ୍ଗଳାଙ୍କୁ ମୋର ନମସ୍କାର, ମା କାଳୀଙ୍କୁ ମୋର ନମସ୍କାର। ଆଜି ସକାଳେ 7ଟା 15ରୁ ମା କାଳୀଙ୍କର ସମସ୍ତେ ଆସିଥିଲେ। ଦଣ୍ଡ ମହାପ୍ରଭୁ, ମା କାଳୀ, ତାଙ୍କର କୁମ୍ଭ ଏବଂ ତାଙ୍କର ଛତା ସବୁ ଆସିଥିଲେ ଆଉ ବିଭିନ୍ନ ଆକାର ଗୀତ ଗାଇଲେ ଏବଂ ବନ୍ଦାପନା ହେଇଥିଲା। ଆଉ ଆମ ପଡ଼ାବାସୀ ସମସ୍ତେ, ଶମ୍ଭୁନଗର ପଡ଼ାବାସୀ ସମସ୍ତେ ବହୁତ ଆନନ୍ଦରେ ବନ୍ଦାପନା କଲେ ଏବଂ ଗୀତ ସରିଲା ପରେ ତାଙ୍କେ ପଳେଇ ଆସିଥିଲେ। ତାପରେ 10ଟା 15ରେ ଆମ ଏଠାକୁ ଆଉ ଥରେ ଆସିଲେ। ଆସିକି ପୂଜା ପାଠ ହେଲା। ମା ନଡ଼ିଆ କଦଳୀ ସବୁ ବାଢ଼ିଥିଲେ ସବୁ ପଡ଼ାବାସୀ, ଶମ୍ଭୁନଗର ପଡ଼ାବାସୀ। ବାଢ଼ି ସାରିଲା ପରେ ପୂଜା ହେଲା। ଦଣ୍ଡ ଭାଙ୍ଗିଲେ। ବହୁତ ଆନନ୍ଦରେ ଦଣ୍ଡ ହେଲା ଆଉ ସବୁଆଡ଼େ ଲୋକମାନେ ଆସିଥିଲେ, ଦେଖିଲେ। ତାଙ୍କୁ ଦେଖି ଆମକୁ ବହୁତ ଖୁସି ଲାଗିଲା ଏବଂ 1ଟା 15ରେ ଦଣ୍ଡ ଭାଙ୍ଗିଲେ, ଗାଧୋଇବାକୁ ପଳେଇଲେ ବନ୍ଧକୁ। ବନ୍ଧରେ ଗାଧୋଇ ସାରିଲା ପରେ ମହାପ୍ରଭୁ ସାଇ ବୁଲିଲେ।
ତାକୁ ହଁ।
ସାଇ ବୁଲିଲେ। ସାଇ ବୁଲି ସାରିଲା ପରେ ଆଉ ଥରେ ପୂଜା କରିକି ମା ପଳେଇଲେ ଏବଂ 10ଟା ଏବେ ରାତି ସନ୍ଧ୍ୟା 10ଟା ରାତିରେ ଆସିଲେ। ଆସିବା ଆଉ ଥରେ ପୂଜା ହେବ, ନାଟ ହେବ ଏବଂ ଏ ବର୍ଷ ନାଟ କରିଥିବାରୁ ଆମକୁ ବହୁତ ଖୁସି ଲାଗିଲା। ଭାବୁଛୁ ମା କାଳୀଙ୍କର ଆଶୀର୍ବାଦ ଥିଲେ ଆର ବର୍ଷ ଆଉ ଥରେ ଏଭଳି ହେବ।
ଆଜି ମଙ୍ଗଳା ମନ୍ଦିର ସ୍ଥିତ ଶମ୍ଭୁନଗର ପଡ଼ାରେ କାମନା ଦଣ୍ଡ ପାଳିତ ହେବ, ସେ ବିଷୟରେ କ'ଣ କହିବେ?
ଆମ ସମନଗରପଡ଼ା ମଙ୍ଗଳା ମନ୍ଦିର, ମା ମଙ୍ଗଳା ମନ୍ଦିରଙ୍କର ସାମ୍ନାରେ ଆଜି ଦଣ୍ଡ ନାଟ ହେଉଛି। ମୁଁ ତାଙ୍କ ମାଆଙ୍କର ପୂଜାରୀ ରବିଚନ୍ଦ୍ର ରାଉତ। ପଡ଼ାରେ ସମସ୍ତଙ୍କର ସହଯୋଗରେ ଓ ଚାନ୍ଦାରେ ଦଣ୍ଡନାଟ କରାହେଉଛି। ଜଣେ ଲୋକ ନୁହେଁ, ପଡ଼ିଶା, ସାହି ପଡ଼ିଶା ସମସ୍ତଙ୍କ ସହଯୋଗ ହେଇଛି। ସମସ୍ତଙ୍କ ଇଏରେ ଆଜି ଦଣ୍ଡନାଟ କରାହେଉଛି। ଇଏ ହେଉଛି ମା ଦକ୍ଷିଣ କାଳୀଙ୍କର ନୃତ୍ୟ। ଏହା ହେଉଛି ଦଣ୍ଡ, ମାନେ ଯେତେ ଦଣ୍ଡ ଭୋଗୁଛନ୍ତି।
ଏଥିରେ ଦଣ୍ଡ ବହୁତ କଷ୍ଟ କରି ସେମାନେ ଦଣ୍ଡ ନାଟଟା କରନ୍ତି। ଏଠି ମା କାଳୀଙ୍କର ସେଇ ଦିବ୍ୟ ରୂପ ଧାରଣ କରନ୍ତି। ପ୍ରଭା ଆସେ, କାଳୀ ଆସନ୍ତି। ଏଠି ବାଲି ଦଣ୍ଡ ହୁଏ, ପାଣି ଦଣ୍ଡ ହୁଏ, ଅଗ୍ନିଦଣ୍ଡ ହୁଏ। ରାତିରେ ବି ତାଙ୍କର ଦଣ୍ଡ ଅଗ୍ନି କରି।
ଦଣ୍ଡର ଉଦ୍ଦେଶ୍ୟ କ'ଣ ଆଉ ଲୋକମାନଙ୍କର ମାନସିକତା ପୂର୍ଣ୍ଣ ହେଉଛି କି?
ହଁ, ଦଣ୍ଡର ଉଦ୍ଦେଶ୍ୟ ହେଉଛି ଦଣ୍ଡ ମାନସିକ ଦଣ୍ଡ ଜାଗା ନା, ମାନସିକ ଦଣ୍ଡରେ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉଥିବାରୁ ସମସ୍ତେ କରୁଛନ୍ତି। ଆଉ ବହୁତ ମାନେ ପରିଚିତ ଏଇ ଯେ ଦଣ୍ଡ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ବହୁତ, ଏ ରାମପୁରରୁ ଆଇଛନ୍ତି। ଆଉ ବହୁତ ଲୋକଙ୍କର ମାନସିକ ପୂର୍ଣ୍ଣ ହେଉଛି ବୋଲି ଦଣ୍ଡ ନାଟ କରାଯାଉଛି।
ଆଜି ଶମ୍ଭୁନଗର ପଡ଼ାରେ କାମନା ଦଣ୍ଡ ଅନୁଷ୍ଠିତ ହେବ, ସେ ବିଷୟରେ କ'ଣ କହିବେ?
ମା ଦକ୍ଷିଣ କାଳୀଙ୍କୁ ମୋର କୋଟି କୋଟି ପ୍ରଣାମ। ମା ମଙ୍ଗଳାଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ସକାଳୁ ମା ଦଣ୍ଡକାଳୀ ଆମର ଏଇ ଶମ୍ଭୁନଗର ପଡ଼ାରେ ଆସିଛନ୍ତି। ଆଜି ମାଆଙ୍କୁ ଦେଖିବା ପାଇଁ ବହୁତ ଭକ୍ତ ବି ଆମ ପଡ଼ାକୁ ଆସିଛନ୍ତି ଆଉ ମାଆଙ୍କର କୃପା ଲାଗିଛି। ଆମ ପଡ଼ାରେ ଆଜି ଧୂଳି ଦଣ୍ଡଠୁ ଆରମ୍ଭ କରି, ପାଣି ଦଣ୍ଡଠୁ ଆରମ୍ଭ କରି ସବୁ ଦଣ୍ଡ ମା ତାଙ୍କର ଦେଖେଇଛନ୍ତି। ଆଉ ଲୋକ ବି ବହୁତ ଭକ୍ତି ଭାବ ନେଇକିନା ଏଠୁକୁ ଆସୁଛନ୍ତି। ମାଆଙ୍କ ଦର୍ଶନ କରିବେ, ମାଆଙ୍କୁ କିଛି କହିବେ, ତାଙ୍କ ଦୁଃଖ ତାଙ୍କ ସୁଖ କିଛି ଜଣେଇବେ ମାଆଙ୍କ ସାଙ୍ଗରେ ବୋଲିକିନା। ଆଉ ମାଆଙ୍କର କିଛି କିଛି ଭକ୍ତି ଭାବ, ମା ପଡ଼ା ଲୋକକୁ କେମିତି ଭଲକି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ତାଙ୍କ ଛତ୍ର ଛାୟା ତଳେ ମାଆଙ୍କର ଆଶୀର୍ବାଦ ଲାଗିଥାଉ। ଆମ ପଡ଼ାକୁ ମା କେତେ ବର୍ଷକୁ ଥରେ ଆସୁଥାନ୍ତୁ।